ଆଜିର ମୋ ପ୍ରଥମ ବ୍ଲଗ୍ରେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଦେଖେଇବି ଆମ ଗାଁରେ ଯେଉଁ ବାହାଘର ହେଉଛି ତା କିଛି ଦୃଶ୍ୟ ଦେଖେଇବି, କାହିଁକିନା ଆମର ବାହାଘର ବହୁତ ଇଣ୍ଟରେଷ୍ଟିଂ ହୁଏ, କାହିଁକିନା ସମସ୍ତେ ଦେଖିବା ପାଇଁ ଇଚ୍ଛୁକ ହୁଅନ୍ତି। ତ ନାଚ ଗୀତ ବହୁତ ଅଲଗା ପ୍ରକାର ହୋଇଥାଏ, ସେଥିପାଇଁ ମୁଁ ଦେଖେଇବି ଆପଣମାନଙ୍କୁ। ତ ମୋ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ, ନିହାତି ପାଇଯିବେ। କାରଣ ବର୍ତ୍ତମାନ ମୁଁ କାହିଁ ସନ୍ଧ୍ୟା ହେଇଗଲାଣି, କାହିଁକିନା ମୁଁ ଛେଳି ମେଣ୍ଢା ବୁଲେଇ ପଳେଇ ଆସିଥିଲି। କିଛି ସମୟ ପରେ ଆମେ ନେଇଯିବୁ। ତ ୟା ପରେ ମୁଁ ଦେଖେଇବି, କାହିଁକିନା ଆମ ଗାଁ ପାଖରେ ଯେଉଁ ବାହାଘର ହେଉଛି କେମିତି ନାଚୁଛନ୍ତି ମୁଁ ଦେଖେଇବି। ସମସ୍ତେ ମୋ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିବେ, କାହିଁକିନା ଲାଷ୍ଟ ତକ୍ ଦେଖିଲେ କାହିଁକିନା ଯେଉଁ ଭଲ ଜିନିଷଟା କି ନାଚ ଗୀତ ହୁଏ ସେଇଟା ନହେଲେ ଦେଖିପାରିବ ନାହିଁ। ସେଥିପାଇଁ ଯଦି ପ୍ରଥମ ଯେଉଁ ସାଙ୍ଗମାନେ କି ଭାଇମାନେ ଦେଖୁଛନ୍ତି, ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଭାଇମାନେ ଆମର ଯେଉଁ ଆଦିବାସୀମାନଙ୍କର ଯେଉଁ ବାହାଘର ଦେଖିଛନ୍ତି, ସେମାନେ ଜାଣିପାରିଥିବେ ମାନେ କେଉଁ ପ୍ରକାର ବାହାଘର ହୁଏ, ତ ସେଠି ନାଚ ଗୀତ କେମିତି ହୁଏ। ତ ଆମର କାହିଁକିନା ଯଦି ନାଚ ମାଦଳରେ ଯଦି ନାଚିଲେ ନାହିଁ, ତାହେଲେ ବାହାଘର ପରିକା ଲାଗେ ନାହିଁ। ସେଥିପାଇଁ ବେଶୀ ଯେଉଁ ନାଗରା ଓ ମାଦଳ, ନାଗରା ମାଦଳ ଯେଉଁ ବାଜେ ନାଚଟା, ସେଇଟା ବହୁତ ଇଣ୍ଟରେଷ୍ଟିଂ ହୋଇଥାଏ। ତ ସେଇଆ ଦେଖିବା ପାଇଁ ସମସ୍ତେ ଟିକେ ସପୋର୍ଟ କରନ୍ତୁ। ଆସନ୍ତୁ ଦେଖିବା। ତ ସେଇ ଯେଉଁ ନାଚ ସମସ୍ତଙ୍କୁ, କିନ୍ତୁ ରାତି ଗୁଡ଼ା ନାଚନ୍ତି ବାହାଘର ପାଇଁ। ତ ତାଙ୍କର ଆଜି ବୋଧେ ତାଙ୍କର ଯେଉଁ ବନ୍ଧୁବାନ୍ଧବ ଆସିଛନ୍ତି, ସେମାନଙ୍କୁ ଖିଆପିଆ ଦେଇ ସାରିଲା ପରେ ସମସ୍ତେ ନାଚୁଥିବେ ବୋଧେ, କିନ୍ତୁ ଶୁଆ ଯାଉଛି ଅଳ୍ପ ଅଳ୍ପ, କାହିଁକିନା ମୁଁ ପାଖରେ ହିଁ ଅଛି। ତ ଆମେ ମେଣ୍ଢା ଛେଳି ମେଣ୍ଢା ନେଇଗଲା ପରେ ମୁଁ ଯିବି, ତାପରେ ଦେଖିବି ଆପଣମାନେ। ଏଇ ଚାଲ, ବାହାଘର ଯିବ କି ନାହିଁ?
ଚାଲ ବାବୁ, ଚାଲ ବାବୁ।
ଇଆଡ଼େ ନା ମାନ୍ତକୁ।
କାଲି ଯିବୁ।
କାଲି କୁଆଡ଼େ? ଆଜି ଯିବା ଚାଲ।
ଆଜି ଯିବା ତ ନାଇଁ, ଆଉ କଣ କରୁଛ?
ଯିବ ନାଇଁ କି?
ଯିବା ଆଉ ଯିବା।
ଏ ପିଲା ଆମର ପ୍ରିପେୟାର ବହୁତ ବ୍ୟସ୍ତ ଅଛନ୍ତି। ତ ଦେଖୁଛନ୍ତି କ'ଣ କଟ୍ କାଟିଛନ୍ତି, ପୁରା ପ୍ରିପେୟାର ପୁରା ବ୍ୟସ୍ତ ପିଲା ଟିକେ ଆମର।
ବରମୁଣ୍ଡାରୁ ଠାକୁରମୁଣ୍ଡା ରାଜ କରୁଛି।
କୋଉଠି? ଚାଲ ଚାଲ ଯିବା, ଚାଲ। ଯିବନି କି?
କିଏ?
ତୁ ଗାମୁଛା କ'ଣ ପାଇଁ ଧରିଛୁ କହ? ଗାମୁଛା କ'ଣ ପାଇଁ ଧରିଛୁ କହ? ଆଁ ଗାମୁଛା ଷ୍ଟାଇଲ୍ ମାନେ ଇଏ ଆମର ଦେଖୁଛ ଦେଶୀ, ଏଟା ଗାଁ ଗହଳିରେ ସବୁ ଗାମୁଛା ଫେମସ୍। ଗାମୁଛା ନହେଲେ କିଛି ହେବ ନାହିଁ। ତୁମେ ବର୍ତ୍ତମାନ ଆମେ ଯିବୁ ଯେଉଁଠି ବାହାଘର କହୁଥିଲି ମୁଁ, ସେଠି ଆମେ ଯିବୁ ବର୍ତ୍ତମାନ। ଆସନ୍ତୁ। ମାଛ ଆଜି ପୁରା ଦେଶୀ ମାଛ ଦେଖୁଥିବେ, ପିତାଳି ମାଛ, ତାପରେ ଚିଙ୍ଗଡ଼ି ମାଛ ଅଛନ୍ତି ଇଏ ପାଣି ଭିତରେ, ତାପରେ ଗଳିଶ, ଚେଙ୍ଗ। କାଲି ଏକ୍ଜାମ୍ ଅଛି ନାଇଁ? କାଲି କି ବିଷୟ ଅଛି? ଇଂରାଜୀ ସେକେଣ୍ଡ ଲାଙ୍ଗୁଏଜ। ଫାର୍ଷ୍ଟ ଲାଙ୍ଗୁଏଜ ସରିଯାଇଛି। ତାହେଲେ ମାଛ ଖାଇକି କାଲି ତାହେଲେ ଏକ୍ଜାମ୍ ଦେବ ଆଉ।